ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓଟେ ଅପଲୋଡ଼ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଛେଳି ଆମର ରାତିରେ ସମସ୍ତେ ଶୋଇଛନ୍ତି। ଛେଳି ଆପଣଙ୍କୁ କିଛି କମ୍ ଦେଖାଯିବେ, କାରଣ ମୁଁ 8ଟା ଛେଳି ମେଲ୍ ଫିମେଲ୍ କରି ସେଲ୍ କରିଛି। ଆଜି କହିବି ଯେ ସମସ୍ତେ ତ ଛେଳି ରଖୁଛନ୍ତି, କିନ୍ତୁ ସେଲ୍ କଲା ପରେ ପ୍ରଫିଟ୍ ଯେଉଁ ହିସାବରେ ଚାଷୀ ଭାଇମାନେ ଆଶା କରୁଥିଲେ, ସେଇ ହିସାବରେ ହେଉନି। କାରଣ ଯେଉଁ ଚାଷୀ ଭାଇକି ଜଣା ନାହିଁ ସେଲ୍ କରିବାର ଟ୍ରିକ୍, ସେମାନେ ଲସ୍ କରନ୍ତି। ସେଲ୍ କଲାବେଳେ କଟର ମାନେ ଆସନ୍ତି, ବହୁତ କମ୍ ପଇସାରେ ବାର୍ଗେନିଂ କରି ନେଇଯାଆନ୍ତି, ଚାଷୀ ଭାଇ ଜାଣିପାରନ୍ତିନି। ଆଜି ସେଇ ବିଷୟରେ କହିବି, ଆପଣ କେମିତି ପରଫେକ୍ଟ ରେଟ୍ ପାଇବେ, ଲାଭବାନ ହେଇପାରିବେ, ସେ ବିଷୟରେ କହିବି। ଧ୍ୟାନ ସହକାରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ପାଖରେ 15ରୁ 20 ପାଖାପାଖି ଛେଳି ଅଛନ୍ତି, ସେଲ୍ କରିବାକୁ 5ରୁ 6 ପିସ୍ ଅଛନ୍ତି, ତାହେଲେ ମନେ ରଖନ୍ତୁ, କେବେ ବି କଟରକୁ ଦିଅନ୍ତୁନି। ଆପଣ 2-3 ଜଣ ଚାଷୀ ସବୁବେଳେ ମିଶିକି ରୁହନ୍ତୁ। ଯେତେବେଳେ ଫଙ୍କସନ୍ ସବୁବେଳେ ହେଉଛି, ଫଙ୍କସନ୍ ହେଲାବେଳେ ଆପଣ ଅର୍ଡ଼ର ଆଣିପାରିବେ ବା ଆପଣଙ୍କ ପାଖକୁ ଅର୍ଡ଼ର ଆସିପାରିବ। ଅର୍ଡ଼ର ଆସେ ବି, ଆପଣ ଧୀରେ ଧୀରେ ଲୋକ ଜାଣିଗଲା ପରେ ଅର୍ଡ଼ର ଆସିବ। ଆପଣ ସବୁବେଳେ ଫଙ୍କସନ୍ରେ କଟିଂ କରିକି ଦେବାକୁ ଚେଷ୍ଟା କରନ୍ତୁ। କଟରକୁ ଡାକି କଟିଂ କରିବେ, ମିଟ୍ କିଲୋ ହିସାବରେ ଦେଇଦେବେ। ମୁଁ ସେଇ ହିସାବରେ ହିଁ ଦେଇଛି। 8ଟା ମେଲ୍ ଫିମେଲ୍ କରି ମୁଁ ସେଲ୍ କରିଛି 700 ଟଙ୍କା ଲେଖା କେଜି। ଆଉ ମାର୍କେଟରେ ଯାହା ଚାଲିଥିବ, 40-50 ଟଙ୍କା କମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ମୋର 60ରୁ 62 କେଜି ହେଇଥିଲା, କାରଣ ଶୀତ ଦିନେ ଛେଳିମାନଙ୍କ ହେଲ୍ଥ ଟିକେ ୱିକ୍ ହେଇଯାଏ, ତାପରେ ମିଟ୍ର ୱେଟ୍ଟା ବି କମିଯାଏ। ତ 62 କେଜି ହେଇଥିଲା, ଯାହାକୁ ମୋତେ କଟର ଆସନ୍ତି ସେଲ୍ କରିବାକୁ, ମୋତେ କୁହନ୍ତି କି 30,000, 32,000ରେ 8 ପିସ୍ ଯାକ କୁହନ୍ତି, କିନ୍ତୁ ମୁଁ ଦିଏନି। ମୁଁ ସେଲ୍ କରିଥିଲି, ମୋର ଯେତିକି ହେବା କଥା ହେଇଛି, ପ୍ରଫିଟ୍ ହେବା କଥା। ତ ଯଦି ଆପଣ ଫଙ୍କସନ୍ରେ ସେଲ୍ କରିବେ, ପରଫେକ୍ଟ ରେଟ୍ ପାଇପାରିବେ, ଲାଭବାନ ନିଶ୍ଚିନ୍ତ ହେଇପାରିବେ। ତ ମୁଁ କମିଯାଇଛି ଛେଳି ଟିକେ। ବର୍ତ୍ତମାନ ଛୁଆମାନେ ଆମର 4 ମାସ, 4.5 ମାସରେ ହେଇଗଲେଣି। ତିନିଥର ଡିୱାର୍ମିଂ ସରିଲେଣି ଅଲଗା ଅଲଗା ସଲ୍ଟରେ। ଆଜି ମୁଁ ଦେଖେଇବି କେଉଁ ସଲ୍ଟରେ ଡିୱାର୍ମିଂ କରିବି। ବାକି ରହିଲା, ଡିୱାର୍ମିଂ କଲା ପରେ ଲିଭର ଟନିକ୍ କେତେବେଳେ ଦେବା ଆଉ ମଲ୍ଟିଭିଟାମିନ୍ ସିରପ୍ ଯେଉଁଟା ଆମର ଦେଉଛେ, ବିଭିନ୍ନ ପ୍ରକାର ଅଛି, ମଲ୍ଟି ଷ୍ଟାର୍ ଅଛି, ମଲ୍ଟିଭିଟାମିନ୍ ଅଛି। ତ ମୁଁ ମଲ୍ଟି ଭିଟାମିନ୍ ଆଣିଛି, ତାକୁ ବି ଦେବି। କେତେବେଳେ କେମିତି ଦେବା, ଯେମିତି ଛେଳିଙ୍କ ରେଜଲ୍ଟ ଭଲ ଆସିବ, ସେ ବିଷୟରେ ଆଜି କହିବି। ଛେଳିମାନେ ଦେଖନ୍ତୁ, ଆମର ଧୂଆଁ ଲାଗିଛି, ସମସ୍ତେ ଠିଆ ହେଇଛନ୍ତି, ଶୋଇଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କିଛି ଚାଷୀ ଭାଇଙ୍କ ପାଖରେ ପ୍ରୋବ୍ଲେମ୍ ହେଉଥିବ, ନାକରୁ ପାଣି ଗଳୁଥିବ, ଥଣ୍ଡା ହେଉଥିବ ଛେଳି ଛୁଆମାନଙ୍କୁ। ତ ଅଲଗା ଭିଡ଼ିଓରେ ମୁଁ କହିବି। ବହୁତ ଦିନ ପରେ ଭିଡ଼ିଓ କରୁଛି। ଏଥରକ କଣ୍ଟିନ୍ୟୁ ମୁଁ ଭିଡ଼ିଓ କରିବି, କାରଣ ମୁଁ ଟିକେ ଫାଙ୍କା ହେଇଗଲିଣି। ଦେଖନ୍ତୁ, ମୁଁ ତିନିଥର ଡିୱାର୍ମିଂ କଲା ପରେ ଏଇଟା ଚତୁର୍ଥ ଥର ନିର୍ଜାନରେ କରୁଛି। ଖାଲି ପେଟରେ କାଲି ସକାଳୁ କରିବି, ଆଜି ତାକୁ ଆଣିଛି। ନିର୍ଜାନରେ ଆପଣ ଜାଣିଛନ୍ତି, ଅକ୍ସିକ୍ଲୋଜାନାଇଡ଼ ଆଉ ଲିଭାମାଇସଲ୍ ସଲ୍ଟ ରହିବ। କାଲି ସକାଳେ ମୁଁ ଡିୱାର୍ମିଂ କରିବି ଖାଲି ପେଟରେ। ତା ପରଦିନ ସକାଳୁ ମୁଁ ଲିଭର ଟନିକ୍ 10 ଦିନ, 12 ଦିନ ଯାଇ ଦେବି। ଛୁଆମାନେ ଆମର ଟିକେ ୱିକ୍ ହେଇଯାଇଛନ୍ତି, କାରଣ ଶୀତ ଦିନେ ଘାସ ଚାରା ଠିକ୍ସେ ମିଳିପାରୁନି, ଯାହାଫଳରେ ମୁଁ ବି ଠିକ୍ସେ ଦେଖା ଶୁଣା କରିପାରୁନି ଛେଳିମାନଙ୍କର ସମୟ ଅଭାବରୁ। ଏଥରକ ସବୁ ଠିକ୍ ହେଇଯିବ, କାରଣ ମୋତେ ଟାଇମ୍ ହେଇଗଲାଣି, ଆଉ କିଛି ଅସୁବିଧା ହେବନି। ବାକି ରହିଲା, ଦେଖନ୍ତୁ, ମୁଁ ସକାଳେ କାଲି ଡିୱାର୍ମିଂ କରିବି, 24 ଘଣ୍ଟା ପରେ ନେକ୍ସଟ ଡେ ସକାଳ ଠାରୁ 10 ଦିନ ଯାଏ ଲିଭର ଟନିକ୍ ଦେବି। ତାପରେ ସନ୍ଧ୍ୟା ବେଳକୁ ମୁଁ ସକାଳେ ଲିଭର ଟନିକ୍ ଦେବି, ସେଇ ଦିନଠାରୁ ସନ୍ଧ୍ୟାବେଳେ ଦିନେ ଛାଡ଼ି ଦିନେ ମୁଁ ମଲ୍ଟିଭିଟାମିନ୍ ଦେବି। ମଲ୍ଟିଭିଟାମିନ୍ ବି 4 କିଲୋରେ 1 ml, ଛୁଆମାନଙ୍କୁ 2 ml, 2.5 ml ଲେଖା ପର୍ ଡେ ଦିଆହେବ। 10 ଦିନ ଲିଭର ଟନିକ୍ ଦିଆହେବ, 10ରୁ 15 ଦିନ ଆମର ମଲ୍ଟିଭିଟାମିନ୍ ସିରପ୍ ଦିଆହେବ। ଏଇ ଟାଇପ୍ର କରନ୍ତୁ, ରେଜଲ୍ଟ ଠିକ୍ ମିଳିବ। ଯଦି ଡିୱାର୍ମିଂ ପୂର୍ବରୁ ଆପଣ ମନ ଇଚ୍ଛା ଯେତେବେଳେ ମଲ୍ଟିଭିଟାମିନ୍ ଦେଇ ଦେଉଛନ୍ତି, କିଛି କାମ ଦେବନି, କାରଣ ଯେଉଁ ପେଟ ଭିତରେ ଯେଉଁ ଜୀବାଣୁମାନେ, ସେମାନେ ସବୁ ଖାଇବେ, କିଛି ଛେଳି ଶରୀରରେ କିଛି ବି ଲାଗିବନି। ଦେଖନ୍ତୁ, ଡିୱାର୍ମିଂ କରିଥିଲି କାଲି ସକାଳେ, ଆଜି ଝାଡ଼ାରେ ଟିକେ ଟିକେ କୃମି ପଡ଼ୁଛନ୍ତି। ବାକି ରହିଲା, କିଛି ଚାଷୀ ଭାଇ ଜାଣିପାରୁନାହାନ୍ତି, ଆମେ ଦେଲା ପରେ ବି 8 ଦିନ ପରେ କୃମି ପଡ଼ୁଛନ୍ତି। ଯେଉଁ ଚାଷୀ ଭାଇଙ୍କର ସେମିତି ହେଉଛନ୍ତି, ତାହେଲେ 8 ଦିନ ପରେ ଆଉ ଗୋଟେ ସଲ୍ଟ ଆପଣ ବୁଷ୍ଟର ଡୋଜ୍ ଦେଇପାରିବେ। ଆଉ ଯଦି ମଲା କୃମି ପଡ଼ୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଚିନ୍ତା କରିବାର ନାହିଁ। ଯାହା ଔଷଧ ଖାଇଲା ପରେ କିଛି ଦିନ କୃମି ବି ପଡ଼ନ୍ତି।
ତ ଦେଖନ୍ତୁ, ମୁଁ ମଲ୍ଟି ଷ୍ଟାର୍ ଆଣିଛି, ମଲ୍ଟି ଭିଟାମିନ୍ ମଲ୍ଟି ଷ୍ଟାର୍ ଆପଣ ଯାହା ବି ଦେଇପାରିବେ। ଏଇଟା କଷ୍ଟଲି, 150 ଟଙ୍କା, 160 ଟଙ୍କା ପାଖାପାଖି ପଡ଼ୁଛି। ତ ଯେତେବେଳେ ବି ଛେଳିକି ଦେଉଛନ୍ତି, ଡିୱାର୍ମିଂ କରିଦିଅନ୍ତୁ, ରେଜଲ୍ଟ ଠିକ୍ ମିଳିବ। ବାକି ରହିଲା ଆମ ଛେଳିମାନେ ଆଜି ରାତିଠାରୁ ସିରପ୍ ପିଇବେ। କାଲି ସକାଳେ ମୁଁ ଡିୱାର୍ମିଂ କରିଦେଇଥିଲି, ଆଜି ସକାଳେ ଲିଭର ଟନିକ୍ ଦେଇଛି। ଲିଭର ଟନିକ୍ ଆପଣ ବ୍ରୋଟନ୍ ଦେଇପାରିବେ, ଭିଟାକାଇଣ୍ଡ ଗୋଲ୍ଡ ଦେଇପାରିବେ, ଆପଣ ଲିଭ୍ 52 ଦେଇପାରିବେ, ଯାହା ବି ଦେଇପାରିବେ, ଅଲଗା ଅଲଗା ସବୁବେଳେ ଦେବେ। ମୁଁ ଏବେ ସମସ୍ତଙ୍କୁ ସିରପ୍ ପିଆଇବି। ପିଆଇବାଟା ଦେଖେଇ ପାରୁନି, କାରଣ ମୋ ପାଖରେ କେହି ନାହାନ୍ତି। ମୁଁ ସବୁ ଛୁଆଙ୍କୁ ଗୋଟି ଗୋଟି କରି ପିଆଇବି। ବାକି ରହିଲା ଫ୍ରେଣ୍ଡସ୍, ସବୁ ଛେଳି ଆମର କ୍ରସ୍ ହେଇଯାଇଛନ୍ତି, ପାଖାପାଖି 20ରୁ 25 ଦିନ ହେଇଗଲାଣି। ଯେଉଁ ଚାଷୀ ଭାଇଙ୍କର ମଦର ଗୋଟ୍ ଦରକାର, ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ଦେଇଦେବି, ଆପଣ କଲ୍ କରିପାରିବେ, କଥା ହେଇପାରିବେ। ମଦର ଗୋଟ୍ ଯେଉଁ ଚାଷୀ ଭାଇମାନେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ଘରେ ରଖିବାକୁ ଚାହୁଁଛନ୍ତି, ନେଇପାରିବେ ମଦର ଗୋଟ୍। ଆଉ ସମସ୍ତେ ଭ୍ୟାକ୍ସିନ୍ ବି ନେଇଯାଇଛନ୍ତି ଆମ ଛେଳିମାନେ। ଦେଖନ୍ତୁ, ବ୍ରିଡ଼ର ଆମର କେମିତି କୁଟା ଖାଉଛି ସକାଳୁ। ଏଇଟା ଅଳ୍ପ ଖାଏ। ଗାଈକି ଯେତେବେଳେ ଆମେ ଦିଉ କୁଟା ଖାଇବାକୁ, ତ ଆମ ବ୍ରିଡ଼ର ବି ଖାଏ। ତାପରେ ଚୋକଡ଼, ମୁଗ ଚୁନି, ସୋରିଷ ପିଡ଼ିଆ ସେ ଖାଇବ ଶୁଖିଲା। ତାପରେ ଯେମିତି ଗାଈ ମୁହାଁ ହୁଏ, ଚୋକଡ଼ ତୋରାଣୀ ଏମିତି ମୁହାଁ ହେବ, ତାପରେ ଘାସ ଖାଇବ। ଦେଖନ୍ତୁ, ଗାଈ ଖାଉଛି, ଗାଈ ପାଖରେ ତାକୁ ବି ଦିଆଯାଇଛି। ସବୁ ଖାଏ, ବିରି ବୋତି, ମୁଗ ବୋତି ସବୁ ଆମ ବ୍ରିଡ଼ର ଖାଏ। ବ୍ରିଡ଼ରକୁ ଟିକେ ଖାଦ୍ୟ କମିଆ ହେଇଥିଲା, କାହିଁକିନା କ୍ରସ୍ ଟାଇମ୍ରେ, ନହେଲେ କ୍ରସ୍ କରିପାରିବେନି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।